ଏ ଦୁନିଆର ଭାଇମାନେ, ବିବାହ କରିବା ମହାପାପ। ଦାମ୍ପତ୍ୟ ଜୀବନ ଧାନ କଟା ଦା ସଦୃଶ। ବିବାହ କରିବାର ଅର୍ଥ ତାକୁ ନିଜ ବେକ ପାଖରେ ଅସ୍ତ୍ର କରି ରଖିବା। ଠିକ ମୁଁ ଯେମିତି ବିବାହ କରି ମୋ ପୁରୁଷ ପଣିଆକୁ ମୋ ସ୍ତ୍ରୀ ପାଖରେ ବନ୍ଧା ପକେଇ ଦେଇଛି। ଦାମ୍ପତ୍ୟ ଜୀବନ ସୁଖ ପରିବର୍ତ୍ତେ ବୈଶାଖ ଝାଞ୍ଜିରେ ମୁଁ ଅସ୍ତବ୍ୟସ୍ତ ହୋଇ ପଡୁଛି।
ବିବାହ ହେବା ପାପ ନୁହେଁ, ଆଦୌ ପାପ ନୁହେଁ। ମୋ ପରି ଗୋଟେ ସ୍ୱାମୀ ହେବା ସ୍ତ୍ରୀ ଜୀବନର ଦୁର୍ଭାଗ୍ୟ। ଅଯୋଗ୍ୟ ସ୍ୱାମୀ ମୁଁ, ଯିଏ ନିଜ ପରିବାରର ଖୁସି ପାଇଁ, ନିଜ ଭଉଣୀର ଖୁସି ପାଇଁ ନିଜ ସ୍ତ୍ରୀ ଜୀବନକୁ ବଳି ପକେଇ ଦେଇପାରେ, ନିଜ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ନିଜ ଭଉଣୀର ବିବାହ କରିପାରେ। ମୋ ପରି ଗୋଟେ ସ୍ୱାମୀକୁ ଭଡୁଆ କୁହାଯିବନି ତ ଆଉ କଣ କୁହାଯିବ?
ବିବାହ କରିବା ପୂର୍ବରୁ ପ୍ରଥମେ ନିଜ ପକେଟ ଓଜନକୁ ଦେଖ। ସ୍ତ୍ରୀକୁ ଗହଣା ଗାଣ୍ଠି ଦେଇପାରିବ କି ନାହିଁ ଟିକେ ଭଲ ଭାବରେ ଭାବ। ମାସକୁ ଚାରିଥର ସି ବିଚ୍, ପାର୍କ, ରେଷ୍ଟୁରାଣ୍ଟ ନେଇପାରିବ କି ନାହିଁ ଟିକେ ଭଲ ଭାବରେ ଚିନ୍ତା କର, ନଚେତ୍ ମୋ ପରି ଦଶା ଭୋଗିବ।
ମୋ ଆଭା କିନ୍ତୁ ସେ ସବୁ କିଛି ଚାହେଁ ନା। ସିନେମା, ସି ବିଚ୍, ପାର୍କ ବୁଲିବା। ସେ ତ ହଉଛି ଓଡ଼ିଆ ଘରର ବଢ଼ିଆ ବୋହୂ। ସ୍ୱାମୀର ଅର୍ଥ କଣ ସେ ଜାଣିଛି, ସିନ୍ଦୁରର ମର୍ଯ୍ୟାଦା କଣ ସେ ବୁଝିଛି। ସେ ତ ସ୍ୱାମୀ, ଶ୍ୱଶୁର, ଦିଅର, ନଣନ୍ଦ ସମସ୍ତଙ୍କୁ ସ୍ନେହ ମମତାରେ ଗୋଟିଏ ସୂତାରେ ବାନ୍ଧି ରଖିପାରିଛି।
ଏଠି ପରା ସୁପ୍ରିମକୋର୍ଟ ରାୟ ଦେଇ ସାରିଛି, ସ୍ୱାମୀର ଅନୁପସ୍ଥିତିରେ ନାରୀମାନେ ପରକ୍ରିୟା ପ୍ରୀତି କରିପାରିବେ। ହେ ଦୁନିଆର ସ୍ୱାମୀମାନେ, ନିଜ ନିଜର ସ୍ତ୍ରୀମାନଙ୍କୁ ସାବଧାନ, ନଚେତ୍ ଏ ଆଇନ କାନୁନ ଆମ ସ୍ତ୍ରୀମାନଙ୍କୁ ଅବାଟକୁ ନେଇଯାଉଛି। ଏ ଆଇନ କାନୁନର ଶିଙ୍କୁଳି ଛିଡ଼େଇ ଏ ଅବାଧ୍ୟ ଉଶୃଙ୍ଖଳିତ ସ୍ତ୍ରୀମାନଙ୍କୁ ଶାସନ କର, ଶାସନ।
ମୋ ଆଭା କିନ୍ତୁ ସତୀ ସାବିତ୍ରୀ, ଏ ଅନୁସୟା ଦେଶର ନାରୀ। ସେଦିନ ଯେତେବେଳେ ଅଜାଣତରେ ଶ୍ରୀକୃଷ୍ଣଙ୍କର ବଳାତ୍କାରର ଶିକାର ହେଇ ଦେବୀ ବୃନ୍ଦାବତୀ ଅସତୀ ନହେଲେ, ମୋ ଆଭା ଅସତୀ ହବ କାହିଁକି?
କିଏ ତମେ?
ମୁଁ ହଉଛି ଆଲୋକ ଦାସ।
ଆଲୋକ ଦାସ?
ନାଁଟା ସିନା ମୋର ଆଲୋକ, ନା ମୁଁ କାହାକୁ।
ଦୟାକରି ଆମର କମିଟିର ଭାଇମାନଙ୍କୁ ଅନୁରୋଧ, ସେ ମାଉସୀ ଯାହା କହୁଛନ୍ତି ତାଙ୍କୁ ଅନୁରୋଧ କରନ୍ତୁ, ସେ କାନ୍ଦୁଛନ୍ତି, ତାଙ୍କ ପାଇଁ ଦୟାକରି ଆମ କମିଟି ତରଫରୁ ପୂର୍ବତନ ସରପଞ୍ଚଙ୍କୁ ଅନୁରୋଧ କରୁଛି, ସେ ଯଥାଶୀଘ୍ର ତାଙ୍କୁ ପଠାଯାଉ।
ବସିଯାଆନ୍ତୁ ଦୟାକରି ସମସ୍ତ, ଦୟାକରି ସମସ୍ତ ଦର୍ଶକମାନେ ବସିଯାଆନ୍ତୁ। ଆମେ ସର୍ତ୍ତ ଭାଇ।
କିଏ ତମେ?
ମୁଁ ହଉଛି ଆଲୋକ ଦାସ।
ଆଲୋକ ଦାସ? ଆଲୋକ ଦାସ?
ହଁ, ମୁଁ ଆଲୋକ ଦାସ। ନାଁଟା ସିନା ଆଲୋକ ଦାସ, ହେଲେ ମୋ ଚତୁଃପାର୍ଶ୍ୱରେ ଅନ୍ଧକାରର ଛାୟା। ନା ମୁଁ କାହାକୁ ଆଲୋକ ଟିକେ ଦେଇପାରୁଛି, ନା ନିଜେ ମୁଁ ଟିକେ ଆଲୋକ ପାଇପାରୁଛି। ଆପଣ ନିଶ୍ଚୟ ଧର୍ମପଦ ବାବୁ।
ହଁ, ମୁଁ ଧର୍ମପଦ। ଧର୍ମକୁ ପାଥେୟ କରି ବାଟ ଚଲତି ମୁଁ ଗୋଟେ ନିର୍ବୋଧ ମଣିଷ। ହେଲେ ଆପଣ କାଣି ମୋ ପରି ନହେଲେ ବି ଟିକେ ତ ଅଲଗା ନା?
ମୋ ଜୀବନର ସାତଟି ଫଗୁଣ ଆଜି ରଙ୍ଗହୀନ ହେଇଯାଇଛି। ମୋ ଦେହରେ ଗୋଟେ ଅପାରଗ ସ୍ୱାମୀର ଷ୍ଟାମ୍ପଟା ବାଜି ସାରିଛି।
ମରିବ? I mean, ମରିବା ପାଇଁ ଚାହୁଁଛ?
ହଁ, ମରିବି ମୁଁ। ଏ ଅଲୋଡ଼ା ଜୀବନକୁ ରଖି ଆଉ ଲାଭ କଣ?
ତାହେଲେ ତମେ ଏକା କାହିଁକି? ଆସ ଆଲୋକ ଦା, ମୋ ହାତରେ ବିଷ ବୋତଲ। ବିଷକୁ ତମେ ଏକା କାହିଁକି? ଏ ବିଷକୁ ଆମେ ଦି ଜଣ ସାଥୀ ହୋଇ ପାନ କରିବା।
ହଁ, ସେଇଆ ହିଁ କରିବା।
ଆସ ଆଲୋକ ଦା। ଆରେ ମନ ଦୁଃଖରେ ନୁହଁ, ହସି ହସି। ଆରେ ହସ।